Friends, good evening. Sir ସ୍କୁଲରୁ ପଳେଇ ଆସିଲେଣି। ମୁଁ ଆଜି ଦେହ ଖରାପ ସତ୍ତ୍ୱେ ବି ମୁଁ ବହୁତ ଗୁଡ଼ିଏ ସଫା କରିଦେଇଛି। ପୁଅ ତା ମାମୁଁ ଘରକୁ ଯାଇଥିଲା, ନଥିଲା ବୋଲି। ଚାଲନ୍ତୁ, କି ଗାଳି ବର ବର ହେଉଥିବେ, କ'ଣ ଗାଳି କରୁଥିବେ। ମୋତେ ତ ଗାଳି ବହୁତ ହେଇସାରିଲାଣି। ତାଙ୍କ ଅଜାଣତରେ ଭିଡ଼ିଓ ବନେଇବା।
ନାନୀ, କୁଆଡ଼େ ଗଲ?
ଆଜ୍ଞା।
ଗୋଟେ ପିଲା ଧରି ଏତିକି ସବୁ ସଫା କରନ୍ତି? ହଁ, ଗୋଟେ ପୁଅ ଆଜି ନାହିଁ ବୋଲି ତମେ ଗୋଟେ ଫାଙ୍କା ପାଇକି ଏତିକି ସବୁ ସଫା କରୁଛ। ଏତିକି ସଫା କରିବ, ଦେହ ତମର ଅସୁସ୍ଥ ହବ ନା ଆଉ କ'ଣ? ଆପଣ କାହାର ଅସୁସ୍ଥ ହବ? ଏତି କେତେ ସଫା, ଇଏ ଏତେ ଓଦା ହେଇକି ଏ କ'ଣ ଏକା ବେଳେ ସଫା କରିବା କ'ଣ ଦରକାର ଥିଲା, ମୋତେ ଟିକେ କହିଲ? ହଁ, ସବୁବେଳେ ଯେତେ କହିଲେ ତମେ କିଛି କୋଉ କଥାଟା ମାନିବ ନା। ମାନେ କେତେ ଗୋଟେ ସଫା ହେଇଯିବନି? ଗୋଟେ 5 ଦିନ ଲାଗିଲେ ବି ଜଣେ ସଫା କରିପାରିବ ନା। ତମେ ଏତେ ସଫା କରିବ, ଓଦା ହବ, ଇଏ ହବ, ଆଉ ଥଣ୍ଡା ଫଣ୍ଡା ଦେବ କି ଦୁନିଆ। ଏ ସହିତ ସମୟ ବି ଭଲ ନାହିଁ, ସିଜିନ୍ ଚେଞ୍ଜ ହେବାକୁ ଯାଉଛି। ତ ଏକାବେଳେ ଏତେ ସଫା କରିବା କ'ଣ ଦରକାର ଥିଲା? ଦେଖନ୍ତୁ, ନିଜେ ଦେଖନ୍ତୁ କେତେ ସଫା କରୁଛ। ଏଭଳିଆ ସେ ଏକାବେଳେ ସଫା କରିବା।
ତମେ ତ କେତେବେଳେ ସଫା କଲେ କହିବ ନା କି ସବୁ?
ଆରେ ବାବା, ମୁଁ ସଫା କଲେ ମୁଁ କହିଲିନି, ମୁଁ ଯୋଉ ଛୁଟି ସଣ୍ଡେରେ ମୁଁ ରଖିବି।
ନା, ତମକୁ କହିଲେ ତ ତମେ କେତେବେଳେ ସଫା କରନି?
କହିଲେ କଥା ଶୁଣ, ଦେଖ, ଅଫିସ ଇଏ କେତେବେଳେ ବ୍ୟସ୍ତତା ଭିତରେ, ତଥାପି ମୁଁ କହିଛି ଯାହା ଥିବ ରଖିଦେବ, ମୁଁ ସଣ୍ଡେରେ କିମ୍ବା ସଟରଡେ।
ତମେ କୋଉଦିନ କରନି, ତମେ ଖାଲି କୁହ ମୁଁ କରିଦେବି କରିଦେବି। କେତେବେଳେ କରିଛ କହିଲ?
ଆରେ ବାବା, ମୁଁ କରେନି ତା ବୋଲି କ'ଣ ଏକାବେଳେ ଏତେ ସବୁ କରନ୍ତି? ହଁ, ଏଭଳିଆ ସବୁ ସଫା କରନ୍ତି? କେତେ ଗୁଡ଼ା ସଫା ହେଲାଣି କହିଲୁ?
ତମକୁ ଯେତେବେଳେ କହିବି ତମ ଡ୍ରେସ୍ ପତ୍ର ଟିକେ ସଫା କରିଦିଅ, ତମେ କହିବ ମୁଁ କରିଦେବି, ରଖିଦେ।
ଆରେ ବାବା, ମୁଁ କହେ ଯେ, କିନ୍ତୁ ମୁଁ ଫିର ବି ମୁଁ କରିବାକୁ ଚେଷ୍ଟା କରୁଛି, କେତେବେଳେ ସମୟ ଅଭାବରୁ କରିପାରୁନି। ତା ବୋଲି ତମେ ଗୋଟେ ଦିନରେ ଏତେ ସଫା କରିବ? ହଁ, ତାକୁ ନେଇଯିବ ଛାତ ଉପରୁ ଶୁଖେଇବା ପାଇଁ, ପୁଣି ଆଣିବ, ଇଏ କରିବ, ସିଏ କରିବ, କହିବ ମୋ ଗୋଡ଼ ବିନ୍ଧିଲା, ଇଏ ହେଲା, ସିଏ ହେଲା।
ଗୋଡ଼ ବିନ୍ଧିଲା, ମୁଁ ତ ତମକୁ କହିଛି ମତେ ହସ୍ପିଟାଲ ନିଅ ବୋଲି କହିଛି କେବେ?
ଆରେ ହସ୍ପିଟାଲ ଅଯଥା କାହିଁ ମୁଁ ଏତେ ସଫା କରିବି କାହିଁ? ଆଉ ଯେତିକି ଜେନୁଇନ୍ ଜିନିଷ ସେତିକି ସଫା କରିବି।
ଜେନୁଇନ୍ ଜିନିଷ ବା ଡେଲି ପୁଅର ତମର ମୋର ରହିଲାକୁ ହେଇଯାଉଛି ବହୁତ ଗୁଡ଼ିଏ। ମୁଁ 2 ଦିନ ଥରେ ସଫା କଲାକୁ ତମକୁ କହିଲାକୁ ତମେ କରୁନ।
ହେଲା ଯେ ଶୁଣ ଶୁଣ, ମୋ କହିବା କଥା, ତମେ ଏସେ ଚାହିଁଥିଲେ 2ଟା ବେଡସିଟ୍ ସଫା କରିପାରିନଥାନ୍ତ?
ନା, ତମେ କ'ଣ ଚାହୁଁଛ? ଝଗଡ଼ା ଚାହୁଁଛ ନା କ'ଣ?
ଝଗଡ଼ା? ଆରେ ବାବା, ମୁଁ ଝଗଡ଼ା କଥା ମୁଁ କହିବା କଥା।
ତମେ ଝଗଡ଼ା ଚାହୁଁଛ କି? ମୁଁ କରିବାକୁ ରେଡି ଅଛି, କରିବ?
ନା ନା, ମୁଁ ଝଗଡ଼ା ଚାହୁଁନି।
ମୁଁ ଏତକ ସଫା କରିଛି, ଆହୁରି ମତେ ପ୍ରଶଂସା ନ କରିକି ଗାଳି କରୁଛ ଘଣ୍ଟେ ହେଲାଣି କିଛି ନ କହିଲା ବେଳକୁ।
ଆରେ ବାବା, ତମେ ବୁଝିପାରୁନ ହେଲା। ମୋ କହିବା କଥା କି ତମେ 2ଟା ବେଡସିଟ୍ ସଫା କରିଥିଲେ, ଆଉ 2ଟା ସଣ୍ଡେରେ ସଫା ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
କାଇଁ ସେ ବାତ୍ୟା ବା ଆସିଲାଣି, ବାତ୍ୟା ଆସିଲାଣି କି?
କାହିଁକି 6ଟା ବେଡସିଟ୍ ବାତ୍ୟା ଆସିଲା ବୋଲି କ'ଣ ସଫା ନହେଲେ ରହିଯାଇଥାନ୍ତା?
ବାତ୍ୟା ଆସିଲାଣି ଏବେ।
ବାତ୍ୟା ପରେ ସଫା ହେଇଥାନ୍ତା, କ'ଣ ହେଲା? ଏତେ ଗୁଡ଼ା ତ ମୁଁ ମୋର 2 4ଟା ଜିନ୍ ପ୍ୟାଣ୍ଟ ସଫା ନଥିଲେ କ'ଣ ହେଇଥାନ୍ତା? ଗୋଟେ ପ୍ୟାଣ୍ଟ ସଫା କରିଦେଇଥାନ୍ତ, ପରେ ସଫା ହେଇଥାନ୍ତା। ଏକା ବେଳେ ଦେହରେ ବଡ଼ା କେତେ ସଫା ହେଇଛି। ମୁଁ କ'ଣ ମାନେ ଆଜି ସେଇଠୁ କହିବ ମୁଣ୍ଡ ବିନ୍ଧିଲା, ମୋ ଚୁଟି ଦରଜ, ମୋ ଅଣ୍ଟା କ'ଣ ହେଇଯାଉଛି, ଥଣ୍ଡା ପ୍ରବଳ।
ଆଉ ବ୍ୟାକ୍ ସିଜରିଆନ ଲୋକ ତ ବ୍ୟାକ୍ ପେନ୍ ହବ ନା, ଆଉ ତାକୁ କ'ଣ କରିବ?
ଆରେ ବ୍ୟାକ୍ ଜାଣିଛ ମୁଁ ସିଜରିଆନ ଲୋକ, ମୁଁ କାହିଁକି ଏତେ ଷ୍ଟ୍ରେସ୍ ଦେଇକି ଏତେ ସଫା କରିବି? ହଁ, ସଫା କର। ମୁଁ ବି କାଲି ଯାଇକି ଆଉ କ'ଣ ସବୁ ଆଉ କୋଉଠି ଯାହା ସବୁ ମୁଁ ବି ସଫା କରିବି। ମୁଁ ସଫା କରିବି, ମୁଁ ଯାଇକି ନଈରେ ଗାଧେଇବି।
ନଈରେ ଗାଧେଇବ? ମୁଁ ପୋଖରୀ କୋଉଠି ଥିବ ଖୋଜି ଖୋଜି ଗାଧେଇବି।
ଗାଧା, ତମେ ତ ସଫା ଯେତିକି କରୁଛ, ପୋଖରୀ ଗାଧେଇବା ତାଠାରୁ କ'ଣ ଯେ।
ଗାଳି କରିଥାଅ, ମୁଁ ଭିଡ଼ିଓ କରୁଛି।
ଏ କାଟ କାଟ।